ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସେଣ୍ଟରକୁ। ଯେଉଁମାନେ ମୋ ଭିଡ଼ିଓକୁ ପ୍ରଥମ ଥର ପାଇଁ ଆସି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପଢ଼ିବା ଆମେ ପଦ। ପୂର୍ବରୁ ଆମେ ଶବ୍ଦ ପଢ଼ିଥିଲୁ, ଆଜି ପଢ଼ିବା ପଦ। ପ୍ରାତିପଦିକ ହେଉଛି ଶବ୍ଦର ଅନ୍ୟ ନାମ। ଠିକ୍ ଅଛି ଫ୍ରେଣ୍ଡସ୍, ପ୍ରକୃତି ପରେ ପଢ଼ିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ପଦ କ'ଣ ଜାଣିବା। ପ୍ରଥମେ ଶବ୍ଦ କ'ଣ ଜାଣିବା, ତାପରେ ପଦ କ'ଣ ଜାଣିବା। ଠିକ୍ ଅଛି। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବା ପ୍ରାତିପଦିକ କୁହାଯାଏ। ତ ବୁଝିହେଲା ଫ୍ରେଣ୍ଡସ୍? ବର୍ଣ୍ଣ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ବର୍ଣ୍ଣ ହେଉଛି ଅ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଫଳା ଗୁଡ଼ିକ ଅଛି, ସେଗୁଡ଼ିକ ଗୋଟି ଗୋଟି ହେଉଛି ବର୍ଣ୍ଣ। ତ ସେହି ବର୍ଣ୍ଣ ଗୁଡ଼ିକ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ ବା ପ୍ରାତିପଦିକ କହନ୍ତି। ଏବେ ଆସନ୍ତୁ ଜାଣିବା ପଦର ସଂଜ୍ଞା କ'ଣ। ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କହନ୍ତି। ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହୁଏ ତାହାକୁ ପଦ କୁହନ୍ତି। ଠିକ୍ ଅଛି। ତ ଉଦାହରଣ ହେଉଛି ବହି, ଗଛ, ଫଳ, ଫୁଲ, ନଦୀ, ପିଲା, ମଣିଷ, ସୁନ୍ଦର, ଡେଙ୍ଗା, ଧଳା, କଳା, ଭଲ, ମନ୍ଦ, ମୁଁ, ତୁ, ସେ ଇତ୍ୟାଦି ହେଉଛି ଗୋଟିଏ ଗୋଟିଏ ଶବ୍ଦ। ତ ଏଗୁଡ଼ିକୁ ନେଇ ଆମେ ଯଦି ବାକ୍ୟରେ ପରିଣତ କରିବୁ ତାହେଲେ ତାହାକୁ ଆମେ ପଦ କହିବୁ। ଠିକ୍ ଅଛି ଫ୍ରେଣ୍ଡସ୍, ଗୋଟିଏ ଏକ୍ଜାମ୍ପଲ୍ ନେବା ଯେଉଁଥିରେ ଆପଣ ଜାଣିପାରିବେ କେଉଁଟା ପଦ, କେଉଁଟା ଶବ୍ଦ ଓ କେଉଁଟା କ୍ରିୟା। ଠିକ୍ ଅଛି, ଦେଖନ୍ତୁ ଉଦାହରଣ। ଲୋକଟି ଲମ୍ବା ଆଙ୍କୁଡ଼ିରେ ଉଚ୍ଚ ଗଛରୁ ଫଳଟିଏ ତୋଳିଲା। ଏଠାରେ ମୋଟ 7ଟି ପଦ ଅଛି। ଲୋକଟି ଲମ୍ବା ଆଙ୍କୁଡ଼ିରେ ଉଚ୍ଚ ଗଛରୁ ଫଳ ଗୁଡ଼ିଏ ତୋଳିଲା। ତ ଫ୍ରେଣ୍ଡସ୍, ଏଠାରେ 7ଟି ପଦ ଅଛି, କିନ୍ତୁ ଏଠାରେ ଶବ୍ଦ 6ଟି ଅଛି। କେଉଁ ଗୁଡ଼ିକ? ଲୋକ, ଲମ୍ବା, ଆଙ୍କୁଡ଼ି, ଉଚ୍ଚ, ଶବ୍ଦ, ଫଳ, ଏଇ 6ଟି ଆମର ଶବ୍ଦ ଅଛି। ତ କହିବେ ଏଠାରେ ଲୋକଟି ଅଛି, କିନ୍ତୁ ଏଠାରେ ଶବ୍ଦ ଲୋକ ଖାଲି କୁହାଗଲା କାହିଁକି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପଦର ମୂଳ ପ୍ରାତିପଦକ। ପ୍ରାତିପଦକର ଅନ୍ୟ ନାମ ହେଉଛି ଶବ୍ଦ। ଯେଉଁ ପଦ ଅଛି ଏଠାରେ ଲୋକଟି ଗୋଟିଏ ପଦ ଅଛି, ଏହାର ମୂଳ ଶବ୍ଦ ହେଉଛି ଲୋକ। ଠିକ୍ ଅଛି ଫ୍ରେଣ୍ଡସ୍, ଲୋକଟି ପଦ, ଖାଲି ଲୋକ ହେଉଛି ଶବ୍ଦ। ସେମିତି ଲମ୍ବା, ଲମ୍ବା ଶବ୍ଦ, ଆଙ୍କୁଡ଼ିରେ ଅଛି ପଦ, କିନ୍ତୁ ଖାଲି ଆଙ୍କୁଡ଼ି ହେଉଛି ଶବ୍ଦ। ଠିକ୍ ଅଛି। ଗଛରୁ ପଦ, ଖାଲି ଗଛ ଅଛି ଶବ୍ଦ। ଫଳ ଗୁଡ଼ିଏ ପଦ, ଖାଲି ଫଳ ଅଛି ଶବ୍ଦ। ଠିକ୍ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ସେମିତି ତଳିଲା, ଏହାକୁ ଶବ୍ଦ କୁହାଯାଏ ନାହିଁ, କାହିଁକି ନା ଇଏ ହେଉଛି କ୍ରିୟାପଦ। ଯଦି ବାକ୍ୟରେ କ୍ରିୟାପଦ ଥାଏ ତାହେଲେ ତାକୁ ଶବ୍ଦ ବୋଲି ଗ୍ରହଣ କରାଯାଏ ନାହିଁ। କାହିଁକି? କ୍ରିୟାପଦର ମୂଳ ପ୍ରାତିପଦିକ ନୁହେଁ। ପ୍ରାତିପଦିକ ମାନେ ଶବ୍ଦ ନୁହଁ। କ୍ରିୟାପଦର ମୂଳ ଶବ୍ଦ ନୁହଁ। ଠିକ୍ ଅଛି ଫ୍ରେଣ୍ଡସ୍। ତେଣୁ କ୍ରିୟା ବା କାର୍ଯ୍ୟକୁ ବୁଝାଇଲେ ତାହା ଧାତୁ କହନ୍ତି। ଯେମିତିକି ତଳିଲା, ତଳିଲା ହେଉଛି କ୍ରିୟା, କିନ୍ତୁ ତାର ଧାତୁ ରୂପ ହେଉଛି ତଳ। ଧାତୁ ରୂପରୁ ଆସିଅଛି ତଳ। ବୁଝିଗଲା ଫ୍ରେଣ୍ଡସ୍? ଆଗକୁ ଯିବା। ବାକ୍ୟରେ ଯେତେ ଗୁଡ଼ିକ ପଦ ବ୍ୟବହାର ହୁଏ ସେଗୁଡ଼ିକୁ 5 ଭାଗରେ ବିଭକ୍ତ କରିଛି। ତ ମୋଟାମୋଟି କହିବାକୁ ଗଲେ ଫ୍ରେଣ୍ଡସ୍, ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍, ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆମେ ଗୋଟି ଗୋଟି କରିକି ଏଗୁଡ଼ିକ ପଢ଼ିବା। ବିଶେଷ୍ୟ କ'ଣ, କେତେ ପ୍ରକାର, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, କ୍ରିୟା କ'ଣ। ଆଜି ଆମେ ପଢ଼ିବା ବିଶେଷ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍, ବିଶେଷ୍ୟ। ବିଶେଷ୍ୟ ପଢ଼ିବା ଆଗରୁ କେତୋଟି ବାକ୍ୟ ଦେଇଛି, ସେଗୁଡ଼ିକ ଆଗ ପଢ଼ିବା। ରାମଚନ୍ଦ୍ର ଦୟାଳୁ ରାଜା ଥିଲେ। ହିମାଳୟ ଉଚ୍ଚତମ ପର୍ବତ। ସୁନା ଏକ ମୂଲ୍ୟବାନ ଧାତୁ।
ସାଧୁତା ଏକ ମହତ୍ ଗୁଣ। ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କରିଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ରାମଚନ୍ଦ୍ର ତଳେ ଅଣ୍ଡରଲାଇନ୍ ହେଇଛି, ପର୍ବତ ତଳେ ଅଣ୍ଡରଲାଇନ୍ ହେଇଛି, ସୁନାରେ ଅଣ୍ଡରଲାଇନ୍ ହେଇଛି, ସାଧୁତା ଅଣ୍ଡରଲାଇନ୍ ହେଇଛି, ଗମନ ଅଣ୍ଡରଲାଇନ୍ ହେଇଛି। ତ ଏଇଗୁଡ଼ିକ ରାମଚନ୍ଦ୍ର ଗୋଟିଏ ନାଁକୁ ବୁଝାଉଛି, ପର୍ବତ ଗୋଟିଏ ଜାତିକୁ ବୁଝାଉଛି, ସୁନା ବସ୍ତୁକୁ ବୁଝାଉଛି, ସାଧୁତା ଗୋଟିଏ ଗୁଣକୁ ବୁଝାଉଛି, ଗମନ ଗୋଟିଏ କ୍ରିୟାକୁ ବୁଝାଉଛି। ଆସନ୍ତୁ ଜାଣିବା ଏଇ ବସ୍ତୁ, ବ୍ୟକ୍ତି, ଜାତି, ଗୁଣ, କ୍ରିୟା କ'ଣ। ଠିକ୍ ଅଛି, ଆଗକୁ ଯିବା। ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ଫ୍ରେଣ୍ଡସ୍, ବୁଝିହେଲା? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କହନ୍ତି। ବିଶେଷ୍ୟ ପଦ ପାଞ୍ଚ ପ୍ରକାର, ଯଥା 1 ନମ୍ବରରେ ବ୍ୟକ୍ତି ବା ସଂଜ୍ଞାବାଚକ, 2 ନମ୍ବରରେ ଜାତିବାଚକ, 3 ନମ୍ବରରେ ବସ୍ତୁବାଚକ, 4 ନମ୍ବରରେ ଗୁଣବାଚକ, 5 ନମ୍ବରରେ କ୍ରିୟାବାଚକ। ଫ୍ରେଣ୍ଡସ୍, ମନେ ରହିଲା ପାଞ୍ଚ ପ୍ରକାର ବିଶେଷ୍ୟ କ'ଣ କ'ଣ? ବ୍ୟକ୍ତି ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ବ୍ୟକ୍ତିବାଚକ ବିଶେଷରେ ରାମଚନ୍ଦ୍ର, ହିମାଳୟ, ଗଙ୍ଗା, ଭାରତ। ଜାତିବାଚକରେ ମନୁଷ୍ୟ, ନଦୀ, ପର୍ବତ, ବୃକ୍ଷ ଏଗୁଡ଼ିକ ରହିଛି। ବସ୍ତୁବାଚକରେ ସେମିତି ଲୁହା, କାଠ, ଜଳ, ମାଟି ରହିଛି। ଗୁଣବାଚକରେ ସାଧୁତା, ନିଷ୍ଠା, ସୌରଭ, ମହତ୍ଵ ଏବଂ କ୍ରିୟାବାଚକରେ ଗମନ, ଭ୍ରମଣ, ଚାଲି, ଚାହାଣୀ ଇତ୍ୟାଦି। ତେବେ ଏବେ ଆସନ୍ତୁ ଜାଣିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କ'ଣ। ତାପରେ ଜାଣିବା ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ଠିକ୍ ଅଛି, 1 ନମ୍ବରରେ ଆସିଲା ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ନଦୀ, ଦେଶ, ପ୍ରଦେଶ, ଗ୍ରାମ, ସହର ପ୍ରଭୃତିର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଜାଣିପାରିଲେ? ମାନେ ମଣିଷର ଯେକୌଣସି ଜଣଙ୍କର ନାମକୁ ବୁଝାଉଥିବ, ତେବେ ତାହା ବ୍ୟକ୍ତିବାଚକ ଅଟେ। ଖାଲି ମଣିଷ କହିଦେଲେ ତାହା ବ୍ୟକ୍ତିବାଚକ ନୁହଁ। ମଣିଷ ଗୋଟିଏ ଜାତି, ସବୁ ମଣିଷକୁ ବୁଝାଉଛି, ତେଣୁ ତାହା ଜାତିବାଚକ ବିଶେଷ୍ୟରେ ଯିବ। ତ ଜାତିବାଚକ ବିଶେଷ୍ୟରେ କ'ଣ ଅଛି, ଆମେ ଆଗକୁ ଗଲେ ଜାଣିବା। ଏତିକି ଜାଣନ୍ତୁ, ସଂଜ୍ଞାରେ ସେ କହିଛି ଯେଉଁ ପଦ ଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ ମଣିଷର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ ପଶୁର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ ପକ୍ଷୀର ନାମକୁ ବୁଝାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଠିକ୍ ଅଛି, ତ ଉଦାହରଣ ତଳେ ଦେଇଛି, ଦେଖିବା। ଉଦାହରଣ ଦେଖନ୍ତୁ, ରାମ, ସୀତା, ଅରୁଣ, କମଳା, କାଳିଦାସ, ଗୋପବନ୍ଧୁ ପ୍ରଭୃତି ବ୍ୟକ୍ତିଙ୍କର ନାମ। ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, କାବେରୀ, ମହାନଦୀ, କାଠଯୋଡ଼ି, ଦୟା, ଭାର୍ଗବୀ, ଚିତ୍ରୋତ୍ପଳା ପ୍ରଭୃତି ନଦୀର ନାମ। ଦେଖୁଛନ୍ତି, ନଦୀର, ନିର୍ଦ୍ଦିଷ୍ଟ ନଦୀର ନାମ, ଯେମିତି କାଠଯୋଡ଼ି, ଦୟା, ଭାର୍ଗବୀ, ଏଗୁଡ଼ିକ ଗୋଟିଏ ଗୋଟିଏ ନାମ। ଏଗୁଡ଼ିକ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି, ସେମିତି ହିମାଳୟ, ବିନ୍ଧ୍ୟ, ଅଲ୍ପସ୍, ଗନ୍ଧମାଦନ ପ୍ରଭୃତି ହେଉଛି ପର୍ବତର ନାମ। କପିଳାସ, ବରୁଣେଇ, ମେଘାସନ, ଭାଲେରୀ ପ୍ରଭୃତି ପାହାଡ଼ର ନାମ। ଭାରତ, ଶ୍ରୀଲଙ୍କା, ଜାପାନ, ଚୀନ, ଇଂଲଣ୍ଡ ପ୍ରଭୃତି ଦେଶର ନାମ। ଓଡ଼ିଶା, ବିହାର, ପଞ୍ଜାବ, ପଶ୍ଚିମବଙ୍ଗ, କେରଳ, ଆନ୍ଧ୍ରପ୍ରଦେଶ ପ୍ରଭୃତି ରାଜ୍ୟର ନାମ। କଟକ, ଭୁବନେଶ୍ୱର, ପୁରୀ, କଲିକତା, ବମ୍ବେ, ପାଟଣା ପ୍ରଭୃତି ନଗର ବା ସହରର ନାମ। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଜାଣିପାରିଲେ ନିର୍ଦ୍ଦିଷ୍ଟ ନାମକୁ ଯେଉଁଟା ବୁଝାଉଥିବ ସେଇଟା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଠିକ୍ ଅଛି, ଏମିତି ଆଗକୁ ସବୁ ଆପଣମାନେ ପଢ଼ି ନିଅନ୍ତୁ। ଭିଡ଼ିଓ ପଜ୍ କରିକି ମୁଁ ଦେଖାଇ ଦେଉଛି। ସବୁ ପଢ଼ିଲେ ମୋର ଭିଡ଼ିଓ ଲେନ୍ଥ ହେଇଯିବ। ପଜ୍ କରିକି ଏବେ ପଢ଼ି ଦିଅନ୍ତୁ। ଠିକ୍ ଅଛି, ତ ଆଗକୁ ଯିବା। 2 ନମ୍ବରରେ ଆସିଲା ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ଅର୍ଥାତ୍ ଯେଉଁ ନାମ ଏକାଧିକ ସଂଜ୍ଞାବାଚକ ବିଶେଷ୍ୟର ସାଧାରଣ ନାମ ହୋଇଥାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଫ୍ରେଣ୍ଡସ୍, ବୁଝିହେଲା? ସେ କହୁଛି ଯେଉଁ ନାମ ଏକାଧିକ ସଂଜ୍ଞାବାଚକ ବିଶେଷ୍ୟର ନାମ ହେଇଥିବ। ଏକାଧିକ ସଂଜ୍ଞାବାଚକ ମାନେ ଯେମିତି ଆମେ କହିଲୁ ରାମ, ହରି, ଭରତ, ଏଗୁଡ଼ିକ ନାମ ବୁଝାଉଛି, କିନ୍ତୁ ସବୁ ନାମକୁ ଯଦି ଜାଣିବା ଆମେ ଗୋଟିଏ ମଣିଷ ଜାତିକୁ ବୁଝାଉଛି। ଠିକ୍ ଅଛି। ରାମ, ହରି, ସୀତା, ମଧୁ ମଣିଷ ଜାତି ଭିତରେ ଯାଉଛନ୍ତି, ତେଣୁ ଏମାନଙ୍କୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଏବେ ଆସନ୍ତୁ ଦେଖିବା ଉଦାହରଣ। ଉଦାହରଣ: ପାହାଡ଼, ପର୍ବତ, ମନୁଷ୍ୟ, ବୃକ୍ଷ, ଗାଈ ପ୍ରଭୃତି ଜାତିବାଚକ ବିଶେଷ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରତ୍ୟେକ ଥର ଆସେ, କାରଣ ପିଲା ଏଇଥିରେ କନଫ୍ୟୁଜ୍ ହେଇଯାନ୍ତି ଏଇ କ୍ୱେଶ୍ଚନକୁ ଦେଖିକି। ହିମାଳୟ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ, ମାତ୍ର ପର୍ବତ ଜାତିବାଚକ। ଠିକ୍ ଅଛି ଫ୍ରେଣ୍ଡସ୍। ହିମାଳୟ ଗୋଟିଏ ନାମକୁ ବୁଝାଉଛି, ପର୍ବତର ଗୋଟିଏ ନାମକୁ ବୁଝାଉଛି। ପର୍ବତ ହେଉଛି ସବୁ ପର୍ବତର ନାମକୁ ନେଇକି ପର୍ବତ ହେଇଛି। ଠିକ୍ ଅଛି। ତେଣୁ ପର୍ବତ ହେଉଛି ଜାତିବାଚକ। ସେମିତି ଗାଈ କହିଲେ ଏକ ଜାତିର ପଶୁକୁ ବୁଝାଇଥାଏ, ମାତ୍ର ବଉଳା କହିଲେ ଏକ ନିର୍ଦ୍ଦିଷ୍ଟ ଗାଈର ନାମକୁ ବୁଝାଏ। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ? ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଜାତିବାଚକ ବିଶେଷ୍ୟର କିଛି ବାକ୍ୟ ଦେଇଛି, ତାକୁ ପଢ଼ିବା, ଯାହାକୁ ପଢ଼ିଲେ ଆପଣଙ୍କୁ ଲାଗିବ ଯେ ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, କିନ୍ତୁ ତାହା ଜାତିବାଚକ ବିଶେଷ୍ୟରେ ଯିବ। ଠିକ୍ ଅଛି। ଦେଖନ୍ତୁ, କରେ ବାକ୍ୟ ଦେଇଛି, ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ। ଖରେ ଗ୍ରୀକ୍ କବି ହୋମରଙ୍କୁ ପାଶ୍ଚାତ୍ୟ ଜଗତର ବାଲ୍ମୀକି କୁହାଯାଏ। ଗ ନମ୍ବରରେ କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ଘରେ ମାର୍ଟିନ ଲୁଥର କିଙ୍ଗ ଥିଲେ ଆମେରିକାର ଗାନ୍ଧୀ। ଉଁରେ କପିଳେନ୍ଦ୍ର ଦେବ ଥିଲେ ଓଡ଼ିଶାର ଆଲେକ୍ଜାଣ୍ଡର। ତ ଏଇ ପାଞ୍ଚଟି ବାକ୍ୟ ଭଲସେ ବୁଝନ୍ତୁ ଫ୍ରେଣ୍ଡସ୍, ଆଉ ଏମିତି ହିଁ କ୍ୱେଶ୍ଚନ୍ ଆସିବ ଏକ୍ଜାମରେ, ଯାହାକି ଆପଣ କନଫ୍ୟୁଜ୍ ହେଇକି ଭୁଲ କରିଦେଇ ପାରନ୍ତି। ଦେଖନ୍ତୁ, କ ନମ୍ବରରେ ଦେଖନ୍ତୁ, ସେକ୍ସପିୟରଙ୍କୁ ୟୁରୋପର କାଳିଦାସ କୁହାଯାଏ। ଦେଖନ୍ତୁ, ସେକ୍ସପିୟରଙ୍କୁ କାଳିଦାସ ସହିତ ତୁଳନା କରାଯାଉଛି, ବୁଝିହେଲା? ଯେଉଁଠି ତୁଳନା କରାଯାଏ, ସେଥିରେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ ଏଇଟା କେଉଁ ବିଶେଷ୍ୟ, ତାହେଲେ ଆପଣ ଜାତିବାଚକ ବିଶେଷ୍ୟ ବୋଲି କହିବେ। ଠିକ୍ ଅଛି। ଏଇ ଛୋଟ କଥାଟି ମନେ ରଖନ୍ତୁ, ଯେଉଁ ବାକ୍ୟରେ ଜଣକୁ ଆଉ କାହା ସହିତ ତୁଳନା କରାଯାଇଥିବ ଆଉ କ୍ୱେଶ୍ଚନରେ ପଚରାଯାଇଥିବ ଏହା କେଉଁ ବିଶେଷ୍ୟ ପଦ, ତାହେଲେ ଆପଣ ଜାତିବାଚକ ବିଶେଷ୍ୟ ଆନ୍ସର୍ କରିବେ। ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ କରିଦେଇଛି, ଆପଣ ୟାକୁ ପଢ଼ି ଦିଅନ୍ତୁ। ଯାହା ମୁଁ କହିଲି ଉପରେ ତାହା ହିଁ ଏଠାରେ ଲେଖା ହେଇଛି। ଠିକ୍ ଅଛି, ଆଗକୁ ଯିବା। 3 ନମ୍ବରରେ ଆସିଲା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଇଏ ତ ବୁଝିଗଲା ଫ୍ରେଣ୍ଡସ୍। ତେଣୁ ଦେଖିବା ଉଦାହରଣ କ'ଣ। ସୁନା, ରୂପା, ଲୁହା, ପଥର, ତୁଳା, ମାଟି, କାଠ, ତେଲ, କାଗଜ, ପାଣି, ଲୁଣ, କ୍ଷୀର ଇତ୍ୟାଦି ହେଉଛି ବସ୍ତୁବାଚକ ବିଶେଷ୍ୟ। ଏଗୁଡ଼ିକ ଗୋଟିଏ ଗୋଟିଏ ବସ୍ତୁର ନାମକୁ ବୁଝାଉଛି। ଏହିସବୁ ବସ୍ତୁକୁ ଯେତେ ଭାଗ କଲେ ମଧ୍ୟ ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ବୁଝିହେଲା ଫ୍ରେଣ୍ଡସ୍? ଯଦି ମୁଁ ଗୋଟେ ବଡ଼ କୁଇଣ୍ଟାଲିଆ ପଥର ନେବି, ତାକୁ ଖଣ୍ଡ ଖଣ୍ଡ କରି କେଜିକିଆ କରିଦେବି ପଥର, ତେବେ ତାର ନାମ କ'ଣ ହେବ? ପଥର ହେବ ନା ବଲ୍ ହେଇଯିବ? ସେଇ ପଥର ହିଁ ରହିବ। ଠିକ୍ ଅଛି ଫ୍ରେଣ୍ଡସ୍। ଯେମିତିକି ଏଇଠି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଇଛି, ପାଣି, ଟିକିଏ ପାଣି, ବାଲ୍ଟିଏ ପାଣି ମଧ୍ୟ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ଟିକିଏ ପାଣି ମଧ୍ୟ ବସ୍ତୁ, ବାଲ୍ଟିଏ ପାଣି ମଧ୍ୟ ବସ୍ତୁ, ଖାଲି ପାଣି କହିଲେ ମଧ୍ୟ ବସ୍ତୁବାଚକ ବିଶେଷ୍ୟକୁ ବୁଝେଇବା। ଠିକ୍ ଅଛି ଫ୍ରେଣ୍ଡସ୍। ଏବେ ଆସନ୍ତୁ ଦେଖିବା 4 ନମ୍ବର, ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ଉଦାହରଣ ଦେଖିବା।
ସୌନ୍ଦର୍ଯ୍ୟ, ପାଣ୍ଡିତ୍ୟ, ନମ୍ରତା, ସାଧୁତା, ଉତ୍ସାହ, ନେତୃତ୍ୱ, ନିରୀହତା, ଚାଞ୍ଚଲ୍ୟ, ମମତା, ମୈତ୍ରୀ, ପ୍ରୀତି, ଦୟା, କ୍ଷମା, ଯୌବନ, ବାର୍ଦ୍ଧକ୍ୟ, ଶୈଶବ ଇତ୍ୟାଦି ହେଉଛି ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି ଫ୍ରେଣ୍ଡସ୍। 5 ନମ୍ବର ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ବୁଝିହେଲା ଫ୍ରେଣ୍ଡସ୍? କୌଣସି କାର୍ଯ୍ୟର ନାମକୁ ବୁଝାଉଥିବ। ଠିକ୍ ଅଛି। ଯେମିତିକି ଉଦାହରଣ, ଗମନ, ପଠନ, ଭ୍ରମଣ, ଦର୍ଶନ, ଭଜନ, ଶୟନ, ଏଗୁଡ଼ିକ ସବୁ କ୍ରିୟାକୁ ବୁଝାଉଛି। ଠିକ୍ ଅଛି ଫ୍ରେଣ୍ଡସ୍। ଉଦାହରଣ ଦେଖିବା। ପିଲାଟି ପଢ଼ୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ପିଲାଟି ପଢ଼ୁଛି। ଏଠାରେ ପଢ଼ୁଛି ହେଲା କ୍ରିୟାପଦ। ଠିକ୍ ଅଛି। ସେମିତି ପିଲାଟି ଖାଉଛି, ଖାଉଛି ହେଲା କ୍ରିୟାପଦ। ପିଲାଟି ଶୋଇଛି, ଶୋଇଛି ହେଲା କ୍ରିୟାପଦ। ଏସବୁ ଯେଉଁଟା କାମକୁ ବୁଝାଉଥିବ ବା କ୍ରିୟାରେ ପରିଣତ ହେଇଥିବ, ତାହାକୁ କ୍ରିୟାପଦ କୁହାଯାଏ। ଏ ଥିଲା ଆଜିର ବିଶେଷ୍ୟ ପଦ। ଭିଡ଼ିଓ ଦେଖିକି କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ତାହେଲେ କମେଣ୍ଟରେ ଲେଖିକି ପଚାରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର କରନ୍ତୁ।